କଟକ ସାଇକୋ କିଲରକୁ ଧରି ହତ୍ୟାକାଣ୍ଡର ସ୍ଥାନ ବୁଲୁଛି କମିଶନରେଟ୍ ପୁଲିସ। ଗିରଫ ନାରାୟଣ ସାହୁକୁ ବାରମ୍ବାର ଜେରା କରିବା ପରେ ଆଜି ରାଣୀହାଟ ଓଏମ୍ପି ଛକରେ ଘଟଣାସ୍ଥଳକୁ ନେଇ ଯାଞ୍ଚ କରିଛି ପୁଲିସ। ଫୋରେନ୍ସିକ୍ ଟିମ୍ ଅଭିଯୁକ୍ତ ନାରାୟଣ ସାହୁକୁ ନେଇ ହତ୍ୟାକାଣ୍ଡ ସ୍ଥଳରେ ଅନୁଧ୍ୟାନ କରିବା ସହ ସେ ରହୁଥିବା ସ୍ଥାନକୁ ବି ବୁଲି ଦେଖିଛି। ତଦନ୍ତ ବେଳେ ପୁଲିସକୁ ମିଳିଛି କିଛି ସୁରାକ। ହତ୍ୟାରେ ବ୍ୟବହାର କିଛି ସାମଗ୍ରୀକୁ ପୁଲିସ ଜବତ କରିଛି। ଏହା ହତ୍ୟାକାଣ୍ଡରେ ବ୍ୟବହାର ହୋଇଥିଲା କି ନାହିଁ ତାହା ଫୋରେନ୍ସିକ୍ ଲ୍ୟାବକୁ ପଠାଯିବ ବୋଲି ପୁଲିସ କହିଛି। ତେବେ କଟକରେ 48 ଘଣ୍ଟା ଭିତରେ ତିନୋଟି ହତ୍ୟାକାଣ୍ଡ ଘଟାଇଥିବା ସାଇକୋ କିଲରଠାରୁ ଆହୁରି ସତ ବାହାର କରିବାକୁ ପୁଲିସ ତନାଘନା ଜାରି ରଖିଛି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା। ଶକ୍ତିରଞ୍ଜନ, ଯେଉଁଭଳି ଭାବେ ସିରିଜ ହତ୍ୟାକାଣ୍ଡ ଘଟିଥିଲା କଟକରେ ଏବଂ ସେଥିରେ ସମ୍ପୃକ୍ତି ସନ୍ଦେହରେ ଯେଉଁଭଳି ଭାବେ ନାରାୟଣ ସାହୁକୁ ନୟାଗଡ଼ରୁ ପୁଲିସ ଉଠାଇ ଆଣିଥିଲା, ତ ଆଜି ତାକୁ ନେଇ ବିଭିନ୍ନ ସ୍ଥାନରେ ପୁଲିସ ତନାଘନା ଚଳାଇଛି। କିଛି ସୁରାକ ଲାଗିଲାଣି କି ପୁଲିସ ହାତରେ ଏବଂ କେଉଁ କେଉଁ ସ୍ଥାନକୁ ନେଇ ପୁଲିସ ଅନୁଧ୍ୟାନ କରୁଛି?
ଦେଖନ୍ତୁ ରୀମା, ଯେଉଁ ସିରିଏଲ ହତ୍ୟାକାଣ୍ଡ କଟକ ସହରରେ ଘଟିଥିଲା ବା ସାରା ରାଜ୍ୟରେ ଗୋଟେ ଚାଞ୍ଚଲ୍ୟ ଖେଳାଯାଇଥିଲା, ତାର ବର୍ତ୍ତମାନ ଛାନଭିନ କରୁଛି ପୋଲିସ। ଯେଉଁ ଅଭିଯୁକ୍ତ ରହିଛନ୍ତି ନାରାୟଣ ସାହୁ, ତାକୁ ବର୍ତ୍ତମାନ ଘଟଣାସ୍ଥଳକୁ ପୋଲିସ ଆଣିଥିଲା ଏବଂ ଘଟଣାର ଯାଞ୍ଚ ଆରମ୍ଭ କରିଛି। ବର୍ତ୍ତମାନ ମୁଁ ଘଟଣାସ୍ଥଳରେ ରହିଛି ଏବଂ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନକୁ କହିବି ସେ ଚିତ୍ର ଦେଖାବେ। ଏ ହେଉଛି ସେ ଘଟଣାସ୍ଥଳ ଯେଉଁଠିକି ଅଭିଯୁକ୍ତକୁ ଆଣି ଆଜି ପୋଲିସ ସମ୍ପୂର୍ଣ୍ଣ ଭାବେ ଯାଞ୍ଚ କରିଛି। କେମିତି ହତ୍ୟାକାଣ୍ଡ ଘଟିଥିଲା, କ'ଣ ଥିଲା ହତ୍ୟାକାଣ୍ଡ ପଛର ରହସ୍ୟ, ସେସବୁ ଜାଣିବାକୁ ପୋଲିସ ଆଜି ଛାନଭିନ କରିଛି। ଏ ହେଉଛି ଘଟଣାସ୍ଥଳର ଦୃଶ୍ୟ, ଯେଉଁଠିକି ମୁଁ ପ୍ରଥମେ ଦେଖିବାକୁ ଚାହିଁବି ଏଇ ଯେଉଁ ଜରି ଟଙ୍ଗା ଘର ରହିଛି, ଏଇ ଜରି ଟଙ୍ଗା ଘରରେ ଅଭିଯୁକ୍ତ ନାରାୟଣ ସାହୁ ରହୁଥିଲା ବା ଯାହା ପୋଲିସ ପାଖରେ ତଥ୍ୟ ରହିଛି, ଯେଉଁ ବିଶେଷ ସୂତ୍ରରୁ ସୂଚନା ମିଳିଛି, ଏ ଜରିପାଲା ଟାଙ୍ଗରେ ଏଇ ଯେଉଁ ଘରେ ନାରାୟଣ ସାହୁ ରହୁଥିଲା, ଏ ଘରେ ନାରାୟଣ ସାହୁ କାହାକୁ ରହୁଥିଲା, କେତେ ଦିନରୁ ରହୁଥିଲା, ତାର ବର୍ତ୍ତମାନ ପୋଲିସ ଅନୁଧ୍ୟାନ କରୁଛି। କେଉଁଭଳି ଅବସ୍ଥାରେ ଏଠି ରହୁଥିଲା, ସେ ଘଟଣାର ପୋଲିସ ସମ୍ପୂର୍ଣ୍ଣ ଭାବେ ଛାନଭିନ କରୁଛି ଏବଂ ତଦନ୍ତ ମଧ୍ୟ ଆରମ୍ଭ କରିଛି। ତେଣୁ ଆଜିର କଥା ଯଦି ଆମେ କହିବା, ଆଜି ସକାଳ ଭୋରୁ ନାରାୟଣ ସାହୁକୁ ପୋଲିସ ଏହି ଘଟଣାସ୍ଥଳକୁ ଆଣିଥିଲା ଏବଂ ଏସବୁ ଘଟଣାର ତଥ୍ୟ ସାମ୍ନାକୁ ଆଣିବା ପାଇଁ ପୋଲିସ ଏ ଘଟଣାକୁ ଅଧିକ ଗୁରୁତ୍ୱର ସହ ନେଇଛି ଏବଂ ଏ ଘଟଣାସ୍ଥଳକୁ ଆଣିକି ଛାନଭିନ କରିଛି। ଆପଣ ଦେଖିପାରୁଛନ୍ତି ଚିତ୍ର, ଏ ଯେଉଁ ପରିତ୍ୟକ୍ତ ସ୍ଥାନ ରହିଛି, ଏ ପରିତ୍ୟକ୍ତ ସ୍ଥାନରେ ବିଭିନ୍ନ ଜରି ବ୍ୟାଗ୍ ସବୁ ମିଳିଛି ଏବଂ ଯାହା କୁହାଯାଉଥିଲା, ପୋଲିସ ମଧ୍ୟ ପୂର୍ବରୁ ସୂଚନା ଦେଉଥିଲା ଯେ ପୂର୍ବରୁ ମହିଳାଙ୍କ ଭ୍ୟାନିଟି ବ୍ୟାଗ୍ ମଧ୍ୟ ମିଳିଥିଲା ଅଭିଯୁକ୍ତ ନାରାୟଣ ସାହୁ ପାଖରୁ। ଏବଂ ଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି ସେଇ ସମୟର ଚିତ୍ର ଏବଂ ଏ ଯେଉଁ ବ୍ୟାଗ୍ ରହିଛି ଏବଂ ଭ୍ୟାନିଟି ବ୍ୟାଗ୍ ମଧ୍ୟ ଏଠୁ ମିଳିଛି ଏବଂ ଏ ଯେଉଁ ଜରି ଟଙ୍ଗା ଘର ରହିଛି, ଏଇଠି ସେ କାହିଁକି ରହୁଥିଲା, କ'ଣ ପାଇଁ ରହୁଥିଲା, ଏସବୁ ଘଟଣାର ପୋଲିସ ଅଧିକ ତଦନ୍ତ କରିବା ପାଇଁ ବା ଏସବୁ ଘଟଣାକୁ ଅଧିକ ଜାଣିବା ପାଇଁ ପୋଲିସ ଆଜି ସକାଳୁ ଅତି ଗୋପନୀୟ ଭାବେ ବା ଆମେ କହିପାରିବା ଭୋର 5:30ରୁ ଆଣିକି ଘଟଣାସ୍ଥଳକୁ ଆଣିଥିଲା ଏବଂ ଏସବୁ ଘଟଣାକୁ ଅଧିକ ଜାଣିବା ପାଇଁ ପୋଲିସ ଏ ଅଭିଯୁକ୍ତକୁ ନାରାୟଣକୁ ଅଧିକ ଛାନଭିନ କରିଛି ବା ଅଧିକ ତଦନ୍ତ କରୁଛି। ନିଶ୍ଚିତ ଭାବେ ଏ ଘଟଣାର ଅଧିକ ସତ୍ୟାସତ୍ୟ କେବେ ଆସିବ। ଏବଂ ଆପଣ ଦେଖିପାରୁଛନ୍ତି ଚିତ୍ର, ଏ ହେଉଛି ସେଇ ଜାଗା ବା ଓଏମ୍ପି ଛକର ଦୃଶ୍ୟ। ନିଶ୍ଚିତ ଭାବେ ଏଇଠି ହିଁ ସେ ହତ୍ୟାକାଣ୍ଡ ଘଟିଥିଲା ଏବଂ ଏ ଜାଗାରେ ଦୁଇ ଦୁଇଟି ସିରିଏଲ ହତ୍ୟାକାଣ୍ଡ କରିଥିଲା ନାରାୟଣ ସାହୁ ଏବଂ ଏ ଘଟଣାକୁ ସମ୍ପୂର୍ଣ୍ଣ କିଭଳି ଭାବେ ପୋଲିସ ଅଧିକ ତଦନ୍ତ କରୁଛି ଏବଂ ଅଧିକ ଛାନଭିନ କରିବାକୁ ପୋଲିସ ଅଧିକ ମଧ୍ୟ ଯାଞ୍ଚ ଆରମ୍ଭ କରିଛି। ଆମେ କହିପାରିବା ଚାଉଳିଆଗଞ୍ଜ ଥାନାର ଟିମ୍ ଆଜି ଏହି ଘଟଣାସ୍ଥଳକୁ ନାରାୟଣକୁ ଆଣିଥିଲା ଏବଂ ଆଇଆଇସି ନେତୃତ୍ୱରେ ଏବଂ ତଦନ୍ତକାରୀ ଅଧିକାରୀଙ୍କ ନେତୃତ୍ୱରେ ଟିମ୍ ଆଜି ଅଭିଯୁକ୍ତ ନାରାୟଣ ସାହୁକୁ ଘଟଣାସ୍ଥଳକୁ ଆଣିଥିଲା ଏବଂ ଏ ଘଟଣାକୁ କିଭଳି ଭାବେ ନାରାୟଣ କରିଥିଲା, କାହିଁକି କରିଥିଲା, ଘଟଣା ପଛରେ କ'ଣ ଥିଲା ରହସ୍ୟ ବା କ'ଣ ଅଭିଯୁକ୍ତ ନାରାୟଣର ଉଦ୍ଦେଶ୍ୟ ଥିଲା, ସେସବୁକୁ ଜାଣିବା ପାଇଁ ପୋଲିସ ଆଣିକି ଏଠି ତାକୁ ପଚରାଉଚରା କରିଛି ଏବଂ ଅଧିକ ଜେରା ମଧ୍ୟ କରିଛି ନାରାୟଣ। କିନ୍ତୁ ଆମେ ଯଦି କହିବା, ନାରାୟଣ ଗତ 2 ଦିନ ହେଲା ପୋଲିସ ଅଧିକ ଜେରା କରୁଥିଲା। ସେ ଜେରାରୁ ନାରାୟଣ ସେଭଳି କିଛି ତଥ୍ୟ ମଧ୍ୟ ପୋଲିସକୁ ଦେଇପାରିନଥିଲା ଏବଂ ସେଥିପାଇଁ ପୋଲିସ ଆଜି ଅଧିକ ସୂତ୍ର ଖୋଜିବା ପାଇଁ ବା ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଆଜି ଘଟଣାସ୍ଥଳକୁ ଆଣିଥିଲା। ଅତି ଗୋପନୀୟ ଭାବେ ଘଟଣାସ୍ଥଳକୁ ଆଣିଥିଲା। କିଭଳି ଭାବେ ନାରାୟଣ ହତ୍ୟାକାଣ୍ଡ ଘଟିଥିଲା ଏବଂ କାହିଁକି, କ'ଣ ତାର ଉଦ୍ଦେଶ୍ୟ ଥିଲା, ସେସବୁ ସତ୍ୟର ଉନ୍ମୋଚନ କରିବା ପାଇଁ ପୋଲିସ ନିଶ୍ଚିତ ଭାବେ ତଦନ୍ତ ଆରମ୍ଭ କରିଛି, ଅଧିକ ଛାନଭିନ ଆରମ୍ଭ କରିଛି। ଏବଂ ଆମେ ଯଦି ଆଉ ଗୋଟେ କଥା କହିବା, ନାରାୟଣକୁ ଯେତେବେଳେ ପୋଲିସ ଉଠାଇ ଆଣିଥିଲା ନୟାଗଡ଼ରୁ, ଯେଉଁ ରହିଛି ତାର ସୁନାମୁହି ଗାଁରୁ ଉଠାଇ ଆଣିଥିଲା, ସେତେବେଳେ ନାରାୟଣ ମଧ୍ୟ ପୋଲିସକୁ ସେଭଳି କିଛି ତଥ୍ୟ ଦେଇପାରିନଥିଲା ଏବଂ ବର୍ତ୍ତମାନ ମଧ୍ୟ ପୋଲିସ ଜେରା କରୁଛି, ସେଭଳି କିଛି ତଥ୍ୟ ବର୍ତ୍ତମାନ ନାରାୟଣ ପାଖରୁ ପୋଲିସ ପାଇପାରିନାହିଁ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ପୋଲିସ ମଧ୍ୟ ଏହି ଘଟଣାସ୍ଥଳରୁ ଗୋଟିଏ ଛୁରୀ ମଧ୍ୟ ଜବତ କରିଛି ଏବଂ ଯେଉଁ ଛୁରୀକି ହତ୍ୟାରେ ବ୍ୟବହୃତ ହୋଇଥିବା ପୋଲିସ ଅନୁମାନ କରୁଛି। ନିଶ୍ଚିତ ଭାବେ ଏ ଘଟଣାର ସତ୍ୟାସତ୍ୟ ସେତେବେଳେ ଉନ୍ମୋଚନ ହେବ ଯେତେବେଳେ ଘଟଣା ସମ୍ପୂର୍ଣ୍ଣ ଭାବେ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି ଏବଂ ଘଟଣା ଯେତେବେଳେ ଉନ୍ମୋଚନ ହେବ ସେତେବେଳେ ହିଁ ଜଣାପଡ଼ିବ ଏ ଘଟଣାରେ ସେଇ ଯେଉଁ ଛୁରୀ ଜବତ ହୋଇଛି ତାର ସମ୍ପୃକ୍ତି ଅଛି ନା ନାହିଁ। ଆଉ ଗୋଟେ କଥା ମଧ୍ୟ ଆମେ କହିବା, ସେ ଯେଉଁ ଛୁରୀ ରହିଛି ସେ ଛୁରୀକୁ ମଧ୍ୟ ଫରେନ୍ସିକ୍ ଲ୍ୟାବକୁ ମଧ୍ୟ ପଠାଇବ ପୋଲିସ ଏବଂ ସେତେବେଳେ ଏ ଛୁରୀ ଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛି ନା ନାହିଁ ସେତେବେଳେ ସ୍ପଷ୍ଟ ହେବ। ଯେତେବେଳେ ଫରେନ୍ସିକ୍ ରିପୋର୍ଟ ଆସିବ ସେତେବେଳେ ହିଁ ଘଟଣାର ତଥ୍ୟ ଜଣାପଡ଼ିବ। ନିଶ୍ଚିତ ଭାବେ ଆମେ କହିପାରିବା ପୋଲିସ ଅଧିକ ଛାନଭିନ ଚଳାଇଛି ଏବଂ ସତରେ ନାରାୟଣ ଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛି ନା ନାହିଁ ତାହା ତ ବର୍ତ୍ତମାନ ସ୍ପଷ୍ଟ ହୋଇପାରିନାହିଁ। ତେଣୁକରି ଆମେ କହିପାରିବା ଏ ପରିତ୍ୟକ୍ତ ସ୍ଥାନରେ ନାରାୟଣ ହିଁ ରହୁଥିଲା ଏବଂ ଏ ଘଟଣା ନିଶ୍ଚିତ ଭାବେ ଅନୁମାନ କରୁଛି ଯେ ନାରାୟଣ କିଭଳି ଭାବେ ଗୋଟିଏ ମାନସିକ ସ୍ତରରେ ମଧ୍ୟ ବିକୃତ ଥିବା କଥା ସ୍ପଷ୍ଟ ଅନୁଭବ ହେଉଛି। କାରଣ ଏ ପରିତ୍ୟକ୍ତ ସ୍ଥାନରେ ନାରାୟଣ ଦୀର୍ଘ ଦିନରୁ ବା ଯାହା ପୋଲିସ କହୁଛି ପାଖାପାଖି 2ରୁ 2.5 ମାସ ଧରି ପୋଲିସ ଏ ସ୍ଥାନରେ ନାରାୟଣ ଥିଲା ଏବଂ ଏ ସ୍ଥାନରେ ଏଇ ଯେଉଁ ଜରିପାଲ ଟଙ୍ଗା ଆପଣଙ୍କୁ ଦେଖାଉଥିଲି, ଏ ଜରିପାଲ ଟଙ୍ଗା ଘରେ ନାରାୟଣ ଥିଲା ଏବଂ କାହିଁକି ଥିଲା, କ'ଣ ତାର ଉଦ୍ଦେଶ୍ୟ ଥିଲା ଏବଂ 2ରୁ 2.5 ମାସ ଧରିକି ଏଠି କାହିଁ ଥିଲା, ନିଶ୍ଚିତ ଭାବେ ଏ ତଥ୍ୟ ସାମ୍ନାକୁ ଆସିବ ଯେତେବେଳେ ନାରାୟଣକୁ ପୋଲିସ ଅଧିକ ପଚରାଉଚରା କରିବ, ଯେତେବେଳେ ଏ ତଦନ୍ତ ଗୋଟେ ଆଗକୁ ଅଗ୍ରଗତି କରିବ ସେତେବେଳେ ହିଁ ସ୍ପଷ୍ଟ ଜଣାପଡ଼ିବ। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଫରେନ୍ସିକ୍ ଲ୍ୟାବ୍ର ରିପୋର୍ଟ ଆସିବ ସେତେବେଳେ ହିଁ ଘଟଣାର ଅଧିକ ସ୍ପଷ୍ଟ ହେବ ବା ଅଧିକ ଜଣାପଡ଼ିବ ଘଟଣା ସମ୍ପର୍କରେ।
ନିହାତି ଭାବେ ଶକ୍ତି, ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ 72 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, ନାରାୟଣ ସାହୁକୁ ପୁଲିସ ଗିରଫ କରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସଠିକ ପ୍ରମାଣ ପାଇପାରୁନି ଏବଂ ଏ ପରିସ୍ଥିତିରେ କୁହାଯାଇପାରିବ ଯେ କମିଶନରେଟ୍ ପୁଲିସ ଗୋଟେ ଅଡୁଆ ସ୍ଥିତିରେ ପଡ଼ିଛି। ବହୁତ ବହୁତ ଧନ୍ୟବାଦ ଶକ୍ତି ଆପଣଙ୍କର ତମାମ ସୂଚନା ପାଇଁ।